ସାଧାରଣ ନିର୍ବାଚନ 2024 ପାଖେଇ ଆସିଲାଣି। ଏ ବର୍ଷ ମଧ୍ୟ ଏକା ସହିତ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ। ଏଥିଯୋଗୁଁ ରାଜନୈତିକ, ଅଣରାଜନୈତିକ ତଥା ସରକାରୀ କାର୍ଯ୍ୟାଳୟ ତତ୍ପର ହେଲେଣି। ନିର୍ବାଚନର ମୁଖ୍ୟ ମୁଦ୍ଦା ସମସ୍ତେ ଭୋଟ ଅବା ମତଦାନ ଦିଅନ୍ତୁ, ଭୋଟଦାନରୁ ମୁକ୍ତ ନ ରୁହନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି ରାଇରଙ୍ଗପୁର ମୁଖ୍ୟ ଡାକ କାର୍ଯ୍ୟାଳୟ ତରଫରୁ ଏକ ବିଶାଳ ନିର୍ବାଚନ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ସ୍ଥାନୀୟ ଦୁର୍ଗା ମଣ୍ଡପଠାରୁ ବଜାର ଗୋଲେଇ ଛକ ପର୍ଯ୍ୟନ୍ତ ଯିବା ପରେ ପୁନରାୟ ମୁଖ୍ୟ ଡାକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଚୁନାବ କା ପର୍ବ, ଦେଶ କା ଗର୍ବ ଓ ଭୋଟ ଫର ଡେମୋକ୍ରାସି, ଅର୍ଥାତ୍ ସମସ୍ତେ ମତଦାନ କରନ୍ତୁ ଏବଂ ନାଗରିକତା ଅଧିକାର ସାବ୍ୟସ୍ତ କରନ୍ତୁ। ଭୋଟ ଦେବା, ଦେଶ ଗଢ଼ିବା, ଆମେ ନାଗରିକ ଭାବେ ଦେଶର ଯୋଜନାରେ ସାମିଲ ହେବା, ଏଭଳି ବିଭିନ୍ନ ସଚେତନତାମୂଳକ ନାରା ଲୋକମାନଙ୍କୁ ଜଣାଇଥିଲେ। ଏଥିରେ ଶରଣାର୍ଥୀ ଏବଂ ବାହାରେ ଚାକିରି କରୁଥିବା ବ୍ୟକ୍ତି ମଧ୍ୟ ଏଥିରୁ ବାଦ୍ ପଡ଼ନ୍ତୁ ନାହିଁ ବୋଲି ସୂଚନା ଦେଇଥିଲେ। ସମସ୍ତ ଗଣତନ୍ତ୍ରର ମୂଲ୍ୟବୋଧ ବୁଝନ୍ତୁ। ଉକ୍ତ ଅବସରରେ ପୋଷ୍ଟାଲ ଚିଠି ତଥା ଅନ୍ୟାନ୍ୟ ଜରୁରୀ ଚିଠିମାନଙ୍କରେ ଚୁନାବ କା ପର୍ବ, ଦେଶ କା ଗର୍ବ ଷ୍ଟାମ୍ପ ଚିଠି ଉପରେ ଲଗାଉଛନ୍ତି ଏବଂ ପ୍ରଧାନ ଡାକଘରେ ଥିବା ଡିଜିଟାଲ ଟିଭିରେ ମଧ୍ୟ ସଚେତନତା ବାର୍ତ୍ତା ପ୍ରଚାର କରାଯାଉଛି। ଏଥିରେ ରାଇରଙ୍ଗପୁର ଡାକ ମଣ୍ଡଳ ସହକାରୀ ଡାକ ଅଧୀକ୍ଷକ ଟିକନ କୁମାର ଦେବତା, ରାଇରଙ୍ଗପୁର ମୁଖ୍ୟ ଡାକ କାର୍ଯ୍ୟାଳୟ ପୋଷ୍ଟମାଷ୍ଟର ମକରା ବାନରା, ଉପ ପୋଷ୍ଟମାଷ୍ଟର ସୁରେନ୍ଦ୍ର କୁମାର, ସହ ପୋଷ୍ଟମାଷ୍ଟର ସନ୍ତୋଷ କୁମାର ଭୋଇ, ରାଇରଙ୍ଗପୁର ଡାକ ମଣ୍ଡଳ ମୁଖ୍ୟ ଡାକ କାର୍ଯ୍ୟାଳୟ ତଥା ଆଖପାଖ ଡାକ କାର୍ଯ୍ୟାଳୟର କର୍ମଚାରୀବୃନ୍ଦ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
Post offices headquarter, Rairangpur Postal Division, Rairangpur. ବର୍ତ୍ତମାନ ଭାରତୀୟ ଡାକ ବିଭାଗ ତରଫରୁ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ଆଗାମୀ ସାଧାରଣ ନିର୍ବାଚନ ପାଇଁ ହାତକୁ ନିଆଯାଇଅଛି। ସେହି ପରିପ୍ରେକ୍ଷୀରେ ଆଜି ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନ ଏବଂ ରାଇରଙ୍ଗପୁର sub division, Rairangpur head post office ତଥା ଟାଉନ୍ ସବ୍ ପୋଷ୍ଟ ଅଫିସର ସମସ୍ତ ଷ୍ଟାଫ୍ମାନଙ୍କୁ ନେଇ ଏକ ରାଲି ପ୍ରଧାନ ଡାକଘରଠାରୁ ବାହାରି ଦୁର୍ଗା ମଣ୍ଡପ ଛକ ଏବଂ ଗୋଲେଇ ଛକ ହୋଇ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲା।
ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।